ଏଥିରେ ଆମର ଭୋକାଲ ଫର୍ ଲୋକାଲର କଥା କେତେ ବଡ଼ କଥା ଆଜ୍ଞା, ଅନଲାଇନ୍ ବ୍ୟବସ୍ଥା ବିଷୟରେ କୁହାଯାଇଛି। ତ ନିଶ୍ଚିନ୍ତ ସିନେମା ପୂର୍ବରୁ ତ ମୁଁ କହିବିନି, ଫିର୍ ବି ଟିକେ ସର୍ଟରେ କହିଦେଉଛି। ମୁଁ ବାଙ୍ଗାଲୋରରେ ରହୁଥିଲି। ମୁଁ ଆସିଲା ପରେ ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବିଲକୁଲ ବହୁତ ହି ଗର୍ବର କଥା ଆମ ପ୍ରଡକ୍ସନ୍ ହାଉସ୍ ପାଇଁ, ଆମ ପୁରା ମେହେରମୁଣ୍ଡା ଟିମ୍ ପାଇଁ, ଯେଉଁଟାକି ଯେମିତିକି ମୁଁ ସବୁବେଳେ କହି ଆସିଛି କି ସିନେମା ହେଉଛି କେବଳ ଗୋଟେ ମାନେ ସିନେମା ନୁହେଁ, ଏଇଟା ହେଉଛି ଓଡ଼ିଶାର ପରିଚୟର କଥା, କଳା ସଂସ୍କୃତିର କଥା, ବୁଣାକାରମାନଙ୍କର ସଂଘର୍ଷର କଥା, ତାଙ୍କ ପରିଶ୍ରମ, ତାଙ୍କର ଯେଉଁ ବୃତ୍ତି, ତା ଉପରେ ହେଇଛି ସିନେମା। ଗୋଟେ ବହୁତ ବଡ଼ କାହାଣୀ ଆ ପଛରେ। ତ ସେମାନେ, ମୁଁ କହିଦେଉଛି ଟିକେ କି ସେମାନେ ଆଜକୁ ବର୍ଷ ବର୍ଷ ଧରିକି ଆମ ଓଡ଼ିଶାକୁ ଗର୍ବିତ କରେଇ ଆସିଛନ୍ତି। ତ ସେ ବୁଣାକାରମାନଙ୍କର ନାଁ ଦେଶ ବିଦେଶରେ, ମାନେ କେଉଁଠି ବଲିଉଡ଼ରେ କେଉଁ ଫିଲ୍ମରେ ଆମର ମ୍ୟାଥମେଟିକ୍ସର ଶାଢ଼ୀ ପିନ୍ଧୁଛନ୍ତି, ତ କେଉଁଠି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆମର ସେଇ ଶାଢ଼ୀକୁ ପ୍ରମୋଟ୍ କରୁଛନ୍ତି। ତାପରେ ଧକ୍ ଧକ୍ ଆମର ଗର୍ଲ ଯେ ମାଧୁରୀ ଦୀକ୍ଷିତ ମ୍ୟାଡ଼ାମ୍, ସେ ଆମର ସାରା ୱାର୍ଲଡରେ ପରିଚୟ ତାଙ୍କର, ସିଏ ବି ପ୍ରମୋଟ୍ କରନ୍ତି ଆମର ଶାଢ଼ୀକୁ। ତ କେଉଁଠି ନା କେଉଁଠି ସେଇଠୁ ଇନ୍ସପିରେସନ୍ ଆସିଥିଲା। ଆଣ୍ଡ ସେ ବୁଣାକାରମାନଙ୍କର ଯେଉଁ କଥା, ଯେଉଁ ବୃତ୍ତି, ଯେଉଁ ସଂଘର୍ଷ ଆଉ ଯେଉଁ ତାଙ୍କର ଆଜକୁ ବର୍ଷ ବର୍ଷ ଧରିକି ପରିଶ୍ରମ, ତ ତେଣୁ ସେଇଟା ହିଁ ଆମକୁ ଇନ୍ସପାୟାର କରିଥିଲା।
ଆଚ୍ଛା, କ'ଣ ପାଇଁ ଭାବିଲେ ଯେ ଜ୍ୟୋତି ଆଉ ଅର୍ଲିନ ଅଙ୍କିତା ହିଁ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବେ ଷ୍ଟୋରିକୁ?
ନାଇଁ, ଆମେ ଗୋଟେ ବହୁତ ଦିନ ଧରିକି ଷ୍ଟୋରିରେ ବସିଥିଲେ। ତ ସବୁ କ୍ୟାରେକ୍ଟର ଗୁଡ଼ାକ ଆମର ନାଁ ଆଗେ ବଛା ହେଇଯାଇଥିଲା। ତ ସେ କ୍ୟାରେକ୍ଟର ନାଁରୁ ଆମର ସବୁ ବାହାରିଲା, ଯେମିତିକି କମଳା ମେହେର, ତାପରେ ଅର୍ଜୁନ ମେହେର, ତାପରେ ପିଙ୍କି ମେହେର, ତାପରେ ଆମର ହେଲେ କେତେ ଗୁଡ଼ାଏ ସବୁ ଆର୍ଟିଷ୍ଟ, ଆମର ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି। ସେ ସମସ୍ତଙ୍କର ନାଁ ଆମେ ଆଗେ କ୍ୟାରେକ୍ଟର ଲେଖା ହେଲା ପରେ ନାଁ ବାହାରିଲୁ। ତ ସେ ନାଁରୁ ନାଁ ବାଛିଲା ପରେ ଆମେ ସେଠୁ ତାପରେ ବଲିଉଡ଼ର ବହୁତ, ଯେଉଁ ଆମର ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ାଏ ଆର୍ଟିଷ୍ଟଙ୍କର, ଓଡ଼ିଆ ଇଣ୍ଡଷ୍ଟ୍ରିର, ସିନେମା ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନଙ୍କୁ ଆମେ ଦେଖିଲେ। ତାପରେ କମଳା କଥାଟା ଉଠିଲା ବେଳକୁ ଜ୍ୟୋତି is very cute, ତ ତାଙ୍କ ମୁହଁଟା ଆମ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଡିରେକ୍ଟର ଆଉ ଆମର ପ୍ରଡକ୍ସନ୍ ହାଉସ୍ର ଭାଇ ଜଣେ ଆମର ଯାଇଥିଲେ ସେଠିକି, ସେ ତାଙ୍କ ସହିତ କଥା ହେଇଥିଲେ। ତାପରେ ଡିରେକ୍ଟର କହିଥିଲେ ଯେ ଭାଇ, ଆମର ଜ୍ୟୋତିଙ୍କୁ ଆମେ ଫାଇନାଲ୍ କରୁଛେ।
ଆଚ୍ଛା, ଜ୍ୟୋତି କାହାକୁ କ୍ୟୁଟ୍ ଲାଗିଲେ ପ୍ରଡକ୍ସନ ହାଉସକୁ?
ପୁରା ପୁରା ସେ ଯେଉଁ କମଳାର କ୍ୟୁଟନେସ୍, ସେ ଯେଉଁ କମଳାର ସଂଘର୍ଷ, ସେ ଯେଉଁ କମଳାର ହାର୍ଡ଼ୱାର୍କ, ତ ସେ ସବୁ ଜିନିଷ ମେହେରମୁଣ୍ଡାରେ ଯେଉଁ କମଳା ଚରିତ୍ରର ଅଛି, ସେ ସବୁ ଜିନିଷ ଆମକୁ ଇନ୍ସପାୟାର କଲା। ତାଙ୍କର ଗୋଟେ ଅନେକ ଗୁଡ଼ାଏ ମୁଭି ବି ଅଛି ଯେଉଁଗୁଡ଼ାକି ଆମେ ଦେଖିଲୁ ତାକୁ। ତ ତାପରେ ଆମକୁ ଠିକ୍ ଲାଗିଲା ଯେ ନାଇଁ, ଜ୍ୟୋତି ହିଁ ହେଉଛନ୍ତି କମଳା ଆମର ସେଇ କ୍ୟାରେକ୍ଟରର।
ଅନଲାଇନ୍ ଆପଣ କମ୍ପ୍ଲେନ୍ କଲେ, ଇଲେକ୍ଟ୍ରିକ୍ ବାଲା ଆସି ବଲ୍ବ ଫିଟ୍ କରିଦେଲେ। ଅନଲାଇନ୍ କମ୍ପ୍ଲେନ୍ ଭରସା କରିପାରିବେନି?
ହଁ, ବହୁତ ବଢ଼ିଆ କଥା ପଚାରିଲେ ମ୍ୟାଡ଼ାମ୍। ଏଥିରେ ଆମର ଭୋକାଲ ଫର୍ ଲୋକାଲର କଥା କେତେ ବଡ଼ କଥା ଆଜ୍ଞା, ଅନଲାଇନ୍ ବ୍ୟବସ୍ଥା ବିଷୟରେ କୁହାଯାଇଛି। ତ ନିଶ୍ଚିନ୍ତ ସିନେମା ପୂର୍ବରୁ ତ ମୁଁ କହିବିନି, ଫିର୍ ବି ଟିକେ ସର୍ଟରେ କହିଦେଉଛି। ମୁଁ ବାଙ୍ଗାଲୋରରେ ରହୁଥିଲି। ମୁଁ ଆସିଲା ପରେ ସେ ବ୍ୟସ୍ତ ଯେ ମୋର ସାଙ୍ଗ କି ତୁ କ'ଣ କେମିତି ଏଠି ରହିବୁ, ତୋର ଘର ଏତେ ପୁରୁଣା ହେଇଗଲାଣି, ତ ସେଠି କରେଣ୍ଟ ନଥିବ, କିଛି ନଥିବ। ମୁଁ ତାକୁ କହିଲି ଯେ ଆରେ, ମୁଁ ଅନଲାଇନ୍ କମ୍ପ୍ଲେନ୍ ଦେଇଦେଇଥିଲି, ଇଲେକ୍ଟ୍ରିସିଟି ଠିକ୍ ହେଇଯାଇଥିବ। ତ ସେଇଟା ପୁରା ଗାଁ ଲୋକଙ୍କୁ ମେହେରମୁଣ୍ଡାର ଆଶ୍ଚର୍ଯ୍ୟ କରିଦେଉଛି ଯେ ବାଙ୍ଗାଲୋରରେ ରହିକି ଗୋଟେ ପିଲା ତାର ଏଠି ଗାଁରେ ଏତେ ହଜାର ହଜାର କିଲୋମିଟର, କିନ୍ତୁ ଅନଲାଇନ୍ର ବ୍ୟବସ୍ଥା, କିନ୍ତୁ ଆମ ଶାଢ଼ୀ କେମିତି ହେବ ଅନଲାଇନ୍? ଏଇଠୁ ଷ୍ଟାର୍ଟ ହେଇଛି ଷ୍ଟୋରି। ମୁଁ ଆଉ କହିବିନି। ଆପଣମାନଙ୍କୁ ବି ଇନଭିଟେସନ୍ ଅଛି ଆଜି, ଆପଣ ଦୟାକରି ଦେଖେଇକି ଓଡ଼ିଶାର ଘରେ ଘରେ ପହଞ୍ଚାନ୍ତୁ। ଆମ କଳା ସଂସ୍କୃତି ଭିତରେ ବିଷୟରେ ସମସ୍ତେ ତ ଅବଗତ, କିନ୍ତୁ ଆହୁରି ଦୁଇ ପାଦ ଆଗକୁ ନେଇଯାଆନ୍ତୁ।
ଏ ଯୋଉ ଘରଟା ଅନଲାଇନ୍ ତିଆରି କରିବା ପାଇଁ ମେହେରମୁଣ୍ଡା ଯୋଉ ରହିଛି ବୁଣାକାର ମାନଙ୍କୁ ତାଙ୍କ ଘରଟା ସଜାଡ଼ିବା ପାଇଁ ଅନଲାଇନ୍ କିଛି ବ୍ୟବସ୍ଥା ହବ? ମେହେରମୁଣ୍ଡା ସେ ସହଯୋଗ କରିବ, ସାହାଯ୍ୟ କରିବ ସିନେମା ଲୋକ ଦେଖିଲା ପରେ?
ନିଶ୍ଚିନ୍ତ ଭାବରେ ଆମେ ଲୋକ ଯେତିକି ବହୁତ ହି ଆୱେର୍ ଅଛନ୍ତି ଲୋକମାନେ, ତ ସେ ବୁଣାକାରମାନଙ୍କର ପରିଶ୍ରମ, ସେ ବୁଣାକାରମାନଙ୍କର ସଂଘର୍ଷ, ସେ ବୁଣାକାରମାନଙ୍କର କଳା ସଂସ୍କୃତି, ସେ ବୁଣାକାରମାନଙ୍କର ବୃତ୍ତି ବିଷୟରେ ଆହୁରି ଲୋକଙ୍କୁ ଜାଣିବା ପାଇଁ ପାଇବେ। ଆଉ ବୁଣାକାରମାନେ ସ୍ପେସିଆଲି ମୁଁ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିବି, ଏ ସିନେମାକୁ ନିଶ୍ଚିନ୍ତ ଦେଖନ୍ତୁ ଆଉ ସେ ଅନଲାଇନ୍ର ବ୍ୟବସ୍ଥା ବିଲକୁଲ ଶିଖିଯିବେ ବହୁତ ବଢ଼ିଆ ସେ, ଆଉ ତାଙ୍କୁ ବହୁତ ଇଜି ହେବ କି ନିଜେ ବୁଣିବା ଆଉ ନିଜେ ବିକିବା, ଗୋଟେ ସ୍ୱାଧୀନତା ପଳେଇ ଆସିବ, ଯେମିତିକି ଆମର ଡାଇଲଗ୍ ଅଛି।
ଆଚ୍ଛା ଭାଇ, ଆମେ ଦେଖୁଛୁ ଅନେକ ଫିଲ୍ମର ବହୁତ ସାରା ଆର୍ଟିଷ୍ଟ ଆସନ୍ତି, ବହୁତ ସେଲିବ୍ରିଟି ଆସନ୍ତି, କିନ୍ତୁ ମେହେରମୁଣ୍ଡାରେ କହିବାକୁ ଗଲେ କେହି ନାହାନ୍ତି। କ'ଣ ପାଇଁ ଓଲିଉଡ଼ ସପୋର୍ଟ କରୁନି ଆପଣଙ୍କର ଏଇଭଳି ମେହେରମୁଣ୍ଡା ଫିଲ୍ମକୁ ସପୋର୍ଟ କରୁନି?
ନାଇଁ, ବିଲକୁଲ ସେମିତି କଥା ନାହିଁ। ଆମର ଇଣ୍ଡଷ୍ଟ୍ରିଟା ପରିବାରଟା, ତ ସେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ଆଗକୁ ନେଇଯିବା କଥା। ଅନେକ ଗୁଡ଼ାଏ ମୁଭି ଆସିଲାଣି ଓଡ଼ିଆ, ମାନେ କି ଗୋଟେ ଜଣେ ସୁପରଷ୍ଟାର ହିଁ ଦରକାର, ଜଣେ ହିରୋ ଦରକାର, ସେମିତି ନାହିଁ। ବଦଳିଗଲାଣି ଅଡ଼ିଏନ୍ସ ମାନଙ୍କର ମାନେ ସ୍ୱାଦ ବି ବଦଳିଲାଣି, ଯେମିତିକି ସେମାନେ କାହାଣୀକୁ ହିରୋ ଭାବରେ ଗ୍ରହଣ କରିପାରୁଛନ୍ତି ଆଜ୍ଞା।
ସାଙ୍ଗର ଘରଣୀ ଅଛି, ଆପଣଙ୍କର ଘରଣୀ ନାହିଁ?
ହଁ, ସେଟା ଭାରି ଦୁଃଖ।
ନାଇଁ, ସେମିତି କଥା ନାହିଁ। ନିଶ୍ଚିନ୍ତ ଆଗକୁ ଆପଣ ସବୁ ଜିନିଷ ଜାଣିପାରିବେ। ମୁଁ ଆଉ ବହୁତ ଚାଲାକ ସହିତ ମୁଁ କହିବିନି କିଛି ବି। ପ୍ଲଟ୍ ଓ ଆଚ୍ଛା, ସ୍ପେଶାଲ ସ୍କ୍ରିନିଂରେ ଆପଣମାନେ ଦେଖିଛନ୍ତି। ଆରେ, thank you so much. ନାଇଁ, ନିଶ୍ଚିନ୍ତ ସେଟା ଆମେ ଦେଖିବା ହେଲା କି ନାହିଁ।